ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂହ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ନିଯୁକ୍ତି ମିଳିବା ପରେ ରାଜ୍ୟ ସରକାର ଦେଓରଞ୍ଜନଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ଦେଇଥିଲେ। ଆଜି ଦାୟିତ୍ୱ ନେବା ପରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଓଡ଼ିଶା 2036 ଗଠନ ପାଇଁ ଆମେମାନେ କାମ କରିବୁ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ସୁରୁଖୁରୁରେ ପାଳନ କରିବାକୁ ଚେଷ୍ଟା କରିବୁ। ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରିବାର ଅଭିଜ୍ଞତା ରହିଛି, ତେଣୁ ଜିଲ୍ଲାସ୍ତରର ସମସ୍ୟା ନେଇ ଅବଗତ ଅଛି ବୋଲି କହିଛନ୍ତି।
ପ୍ରଥମେ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛି କି ଯେଉଁ ଦାୟିତ୍ୱ ସରକାର ମୋତେ ଦେଇଛନ୍ତି, ସେଇ ଦାୟିତ୍ୱର ସମ୍ୟକ ନିର୍ବହନରେ ମୁଁ ସକ୍ଷମ ହେବି, ସେ ଶକ୍ତି ମୋତେ ସେ ପ୍ରଦାନ କରନ୍ତୁ। ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି ଅଛନ୍ତି ପ୍ରତିନିଧି। ଯଯାତି, ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟେ ନୂଆ ଦାୟିତ୍ୱ ରହୁଛି, ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂହ ଗୋଟେ ନୂଆ ଦାୟିତ୍ୱ ନେଇଛନ୍ତି ଉନ୍ନୟନ କମିଶନର ଭାବେ, ଓଡ଼ିଶା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ନୂଆ ଆହ୍ୱାନ ସବୁ କ'ଣ ରହିବ?
ଦେଖନ୍ତୁ, ରାଜ୍ୟ ପ୍ରଶାସନର ଟିମ୍ର ନବକଳେବର ହେଉଛି। ଅନୁ ଗର୍ଗ ମ୍ୟାଡ଼ାମ୍ ପ୍ରଥମ ମହିଳା ଭାବେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗତକାଲି ନେଇଛନ୍ତି ଏବଂ ଗତକାଲିର ନିର୍ଦ୍ଦେଶନାମା ଅନୁସାରେ ବରିଷ୍ଠ ଯେଉଁ ଟପ୍ 5 ଅଫିସର ଅଛନ୍ତି, ସେମାନଙ୍କ ଭିତରେ ଅଦଳ ବଦଳ ହେଇଛି। ଦେଓରଞ୍ଜନ ସିଂହ ଆଜି ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ତା ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲେଇବେ। ତାଙ୍କୁ ଓସଡମା ଏସ୍ଆର୍ସିରୁ ମୁକ୍ତ କରାଯାଇଛି, ସେ ଦାୟିତ୍ୱ ରାଜେଶ ପ୍ରଭାକର ପାଟିଲଙ୍କୁ ଦିଆଯାଇଛି। ଏପଟେ ଅରବିନ୍ଦ ପାଢ଼ୀ, ଯିଏ କୃଷି ସଚିବ ଥିଲେ, ସିଏ ମଧ୍ୟ ପ୍ରମୋସନ୍ ପାଇଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାଇବାକୁ ଯାଇଛନ୍ତି। ସେ ମଧ୍ୟ ଆଜି ଜଏନ୍ କରିଛନ୍ତି କାମରେ, କୃଷି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। ସତ୍ୟବ୍ରତ ସାହୁଙ୍କୁ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ପଠାଯାଇଛି, ତ ତାଙ୍କୁ ସେକ୍ରେଟେରିଏଟ୍ ଭିତରେ ଆଉ କୌଣସି ପଦବୀ ତାଙ୍କର ନାହିଁ। ତେଣୁ ତାଙ୍କ ବଦଳରେ ଗୃହ ସଚିବ ଭାବେ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମା ଏବେ ଶିଳ୍ପ ବିଭାଗର ଦାୟିତ୍ୱ ସହିତ ଇପିକଲର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଗୃହ ବିଭାଗ ଦାୟିତ୍ୱ ଅତିରିକ୍ତ ଭାବେ ତୁଲେଇବେ। ସେ ମଧ୍ୟ ଆଉ କିଛି ସମୟ ପରେ ଦାୟିତ୍ୱ ନେବେ। ତ ରାଜ୍ୟ ପ୍ରଶାସନ ଯେଉଁ ଟପ୍ 5 ଟିମ୍ କୁହାଯାଉଛି, ଗୃହ ସଚିବ, ଉନ୍ନୟନ କମିଶନର, ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, ଏସବୁ ବିଭାଗରେ ଗୁଡ଼ାଏ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ଥଇଥାନ ନିଯୁକ୍ତି ଦିଆଯାଇଛି, ସମସ୍ତେ ବରିଷ୍ଠ, ଦକ୍ଷ, ଅଭିଜ୍ଞ ପ୍ରଶାସକ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଜୟଲକ୍ଷ୍ମୀ, ଆପଣ ଯେଉଁ ପଚାରୁଛନ୍ତି, ଏମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ଓଡ଼ିଶା ସରକାର 2036 ଓଡ଼ିଶାରେ ବିକଶିତ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ତୃଣମୂଳ ସ୍ତରରୁ ସରକାରୀ ପଦବୀ ପୂରଣ କଥା କୁହନ୍ତୁ, ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କୁ ବିଦା କରିବା କଥା କୁହନ୍ତୁ, ଓଡ଼ିଆ ଭାଷାରେ ଶାସନ କରିବା କଥା କୁହନ୍ତୁ, ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା କଥା ହେଉ କି ଲୋକଙ୍କ ପାଖରେ ଯୋଜନାକୁ ଠିକ୍ ଢଙ୍ଗରେ ପହଞ୍ଚାଇବା ହେଉ, ଲୋକାଭିମୁଖୀ ପ୍ରଶାସନ ପାଇଁ ଏମାନଙ୍କର ହେଉଛନ୍ତି ଗୋଟେ ଗୋଟେ କି ଫ୍ୟାକ୍ଟର। କାଲି ଆମେ ଅନୁ ଗର୍ଗ ଦାୟିତ୍ୱ ନେଲେ, ଆଜି ଦେଓରଞ୍ଜନ ସିଂହ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି, ଆଉ କିଛି ସମୟ ପରେ ହେମନ୍ତ ଶର୍ମା ଦାୟିତ୍ୱ ନେବେ ଗୃହ ସଚିବ ଭାବରେ। ଅରବିନ୍ଦ ପାଢ଼ୀ ବି ମୁଖ୍ୟ ଶାସନ ସଚିବ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। ତ ଆଉ କିଛି ଦିନ ପରେ ଆମେ ଦେଖିବା ପୁରା ଟିମ୍ ବି ନବକଳେବର ହେବ, ବିଭିନ୍ନ ବିଭାଗର ସଚିବଙ୍କ ଦାୟିତ୍ୱ ମଧ୍ୟ ଏପଟ ସେପଟ ହେବ, କାରଣ ମ୍ୟାଡ଼ାମ୍ ଅନୁ ଗର୍ଗ ତାଙ୍କ ହିସାବରେ ଟିମ୍ ଗଢ଼ିବେ। କାଲି ମୁଖ୍ୟମନ୍ତ୍ରୀ ତାଙ୍କୁ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର। ଏସବୁକୁ ଦେଖିଲେ ଲାଗୁଛି ନୂଆ ବର୍ଷରୁ ରାଜ୍ୟ ପ୍ରଶାସନ ଅଧିକ ଚଳଚଞ୍ଚଳ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଡେଲିଭର କରିବା ପାଇଁ କାମ କରିବେ।
ନିଶ୍ଚିତ ଭାବରେ। ଏବଂ ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ ହୋଇଛି, ଅଦଳ ବଦଳ କରାଯାଇଛି। ଯେତେବେଳେ ବରିଷ୍ଠଙ୍କୁ ଏଥିରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି, ଅଭିଜ୍ଞମାନଙ୍କୁ ଅଧିକ ଏଥିରେ ଦିଆଯାଇଛି, ଶୀର୍ଷରେ ରଖାଯାଇଛି, କାରଣ ଆମେ କହିପାରିବା କି ଯଯାତି?
ନିଶ୍ଚିତ ଭାବରେ ଏକ ସ୍ୱାଭାବିକ ପ୍ରକ୍ରିୟା। ବରିଷ୍ଠତା ଭିତ୍ତିରେ ଆପଏଣ୍ଟମେଣ୍ଟର ବର୍ଷକୁ ଭିତ୍ତି କରିକି, ତାଙ୍କର ବରିଷ୍ଠ ଅଭିଜ୍ଞତାକୁ ଭିତ୍ତି କରିକି ପଦବୀ ଦିଆଯାଏ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାରେ ଏବେ ଆମ ରାଜ୍ୟରେ 8 ଜଣ ଅଧିକାରୀ ଅଛନ୍ତି, ଯେଉଁମାନେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର। ସମସ୍ତଙ୍କ ର୍ୟାଙ୍କ ସମାନ, କିନ୍ତୁ ବରିଷ୍ଠତା ଭିତରେ ତାଙ୍କୁ ଦାୟିତ୍ୱ ଅଲଗା ଅଲଗା ଦିଆଯାଇଛି। ଦେଓରଞ୍ଜନ କୁମାର ସିଂ ବରିଷ୍ଠ ଅଭିଜ୍ଞ, ଅନେକ ଦିନ ଧରି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଥିଲେ, ଏବେ ରାଜସ୍ୱ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଏସ୍ଆର୍ସି ଥିଲେ, ଓସଡମା ଥିଲେ, ଖଣି ଇସ୍ପାତ ବିଭାଗର ଦାୟିତ୍ୱ ତୁଲାଇଛନ୍ତି, ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ତୁଲାଇଛନ୍ତି, ତୃଣମୂଳ ସ୍ତର ସହିତ ଜଡ଼ିତ ଅଛନ୍ତି। ତେଣୁ ଭିଜନ ଓଡ଼ିଶା ଯେଉଁ ରଖାହେଇଛି, ବିକଶିତ ଓଡ଼ିଶା 2036, ତାକୁ ସାକାର କରିବା ପାଇଁ ଏମାନେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ହେମନ୍ତ ଶର୍ମା ଦେଖନ୍ତୁ, ଆଜି ଗୃହ ସଚିବ ଭାବେ ଦାୟିତ୍ୱ ନେବେ, ସେ ମଧ୍ୟ ଶିଳ୍ପ ଇପିକଲର ଦାୟିତ୍ୱ ତୁଲାଇବେ। ସତ୍ୟବ୍ରତ ସାହୁ ଯିଏ ଗୃହ ବିଭାଗ ସହିତ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, ସେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ ହୋଇଛନ୍ତି। ତ ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ, ପ୍ରଶାସନକୁ ଲୋକାଭିମୁଖ କରିବା ପାଇଁ, ସରକାର ଯାହା କହୁଛନ୍ତି ତା କାମରେ କେମିତି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ଏସବୁ ଅଧିକାରୀମାନଙ୍କ ଦାୟିତ୍ୱ ରହିଛି। ଯଦି ମିଳିତ ଭାବେ ସମସ୍ତେ କାମ କରିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସରକାରଙ୍କ ଯେଉଁ ଏଜେଣ୍ଡା ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଟିମ୍ ୱାର୍କ କରିବାକୁ ପଡ଼ିବ। ସେ ଟିମ୍ ଏବେ ଗଢ଼ା ଚାଲିଛି, ବିଜୟ।
ନିଶ୍ଚିତ ଭାବେ ଟିମ୍ ଗଢ଼ା ଚାଲିଛି ଏବଂ ବିଭାଗୀୟ ସମନ୍ୱୟ ମଧ୍ୟ ସେତିକି ଆବଶ୍ୟକତା ରହୁଛି, ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଯଯାତି, ଯେହେତୁ ଜଣେ ଜଣେ ଅଫିସରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମନ୍ୱୟ ସବୁଠୁ ବଡ଼ ଜରୁରୀ। କାରଣ ଆପଣ ଦେଖନ୍ତୁ, ଗୋଟେ ଆଜି ଗଣମାଧ୍ୟମରେ ଖବର ଆସିଛି, ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ହେବାକୁ ଯାଉଛି, କିନ୍ତୁ ଓଏସ୍ ପଦବୀ ନାହିଁ ତା ଭିତରେ କିଛି। ତ ଇଏ କେବଳ ସମନ୍ୱୟ ଅଭାବରୁ, ରାଜସ୍ୱ ବିଭାଗ ଆଉ ସାଧାରଣ ପ୍ରଶାସନ ବିଭାଗର ସମନ୍ୱୟ ନଥିବାରୁ ଓଏସ୍ ପଦବୀ ଖାଲି ହେଇପାରିଲା ନାହିଁ, ପ୍ରମୋସନ୍ ମିଳିଲା ନାହିଁ। ତ ଯଦି ଟିମ୍ ୱାର୍କ କରିବା ପାଇଁ ଚାହିଁବେ, କୋଅର୍ଡିନେସନ୍ ଜରୁରୀ। କାରଣ ସାଧାରଣ ପ୍ରଶାସନ ବିଭାଗ ହେଉ, ଗୃହ ବିଭାଗ ହେଉ, ଅର୍ଥ ବିଭାଗ ହେଉ କି ଉନ୍ନୟନ କମିଶନର ହୁଅନ୍ତୁ ବା ଯେଉଁ କି ବିଭାଗ ଗୁଡ଼ିକ ରହିଲା, ସେଥିରେ ଯଦି ସମନ୍ୱୟ ନ ରହିବ, ସରକାରଙ୍କ ଯେଉଁ ଏଜେଣ୍ଡା ଅଛି, ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ। ଆପଣ ଇନ୍ଦିରା ଆବାସର ପକ୍କା ଘର କଥା କୁହନ୍ତୁ, ପକ୍କା ରାସ୍ତା କଥା କୁହନ୍ତୁ, ସର୍ବନିମ୍ନ କାମ କଥା କୁହନ୍ତୁ, ଏସବୁକୁ ଯଦି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ସବୁ ବିଭାଗ ଭିତରେ ସମନ୍ୱୟ ଜରୁରୀ। ଏବଂ ଏ ସମନ୍ୱୟ ରଖିବା ଦିଗରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ, ଉନ୍ନୟନ କମିଶନର ଦେଓରଞ୍ଜନ ସିଂଙ୍କ ଭୂମିକା ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ। କାରଣ ଏମାନେ ହେଉଛନ୍ତି କି
ସାମାଜିକ କଲ୍ୟାଣ ଯୋଜନା ଗୁଡ଼ିକ କେମିତି ଅଧିକ ଫଳପ୍ରଦ ହୋଇପାରିବ, ତାକୁ ନେଇକି ମଧ୍ୟ ଆମେ ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି ଯେ ଆଗାମୀ ସମୟରେ କେମିତି ନୂଆ ଟିମ୍ କାମ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ।